ରାଜ୍ୟର ପ୍ରମୁଖ ରାଜବାଟୀ ମଧ୍ୟରେ ଗଣାଯାଏ ରାଜକନିକା ରାଜପ୍ରାସାଦ। ଧୀରେ ଧୀରେ ରାଜପ୍ରାସାଦରୁ ଖଣ୍ଡରେ ପରିଣତ ହେଲାଣି ଏହି ରାଜଭବନ। କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ବଦଳାଇ ଦେଲାଣି କି ରାଜପ୍ରାସାଦର ସୁବର୍ଣ୍ଣ ଭାଗ୍ୟ? ବୈତରଣୀ ଓ ଖରସ୍ରୋତାର ଅବବାହିକାରେ ଅବସ୍ଥିତ ଏକ ସୁନ୍ଦର ରାଜଭବନ। ରାଜପ୍ରାସାଦ ସାମ୍ନାକୁ ସୁନ୍ଦର ଚନ୍ଦନ ପୋଖରୀ ସହିତ ବିସ୍ତୃତ ଗଛଲତା, ବର୍ଗାକାର ରାସ୍ତା ସହ ଧାଡ଼ି ଧାଡ଼ି ହୋଇ ଗଛ ଏହାର ସୌନ୍ଦର୍ଯ୍ୟକୁ ଆହୁରି ଅଧିକ ଲୋଭାନ୍ୱିତ କରିଥାଏ। କେନ୍ଦ୍ରାପଡ଼ା ଜିଲ୍ଲା ତଥା ଭଦ୍ରକ ଓ ଯାଜପୁର ଜିଲ୍ଲାର ଶେଷ ସୀମାରେ ଅବସ୍ଥିତ ଅଛି ଏହି ରାଜପ୍ରାସାଦ। ନାଁଟି ହେଉଛି ରାଜକନିକା ରାଜଭବନ। ତେବେ ଏହି ରାଜଭବନଟି 1909 ମସିହାରେ ରାଜା ରାଜେନ୍ଦ୍ର ନାରାୟଣଙ୍କ ଦ୍ୱାରା ନିର୍ମାଣ ହୋଇଥିଲା। ଖାଲି ଏତିକି ନୁହେଁ, 90 ଫୁଟ ଉଚ୍ଚତା ବିଶିଷ୍ଟ ତ୍ରିତଳ ପ୍ରାସାଦରେ ରହିଛି 64ଟି କୋଠରୀ। ଏହି କୋଠରୀ ଭିତରେ ରାଜାଙ୍କ ପାଇଁ ରହିଛି ସ୍ୱତନ୍ତ୍ର କକ୍ଷ। ରାଜାଙ୍କ ଶୟନ କକ୍ଷ ସହିତ ବୈଠକ ଘର ମଧ୍ୟ ରହିଛି। ମାର୍ବଲ ପଥର ସହିତ ଦାମୀ ଦାମୀ କାଚରେ ନିର୍ମାଣ ହୋଇଥିଲା ଏହି ଲୋଭନୀୟ ଆଉ ମନଲୋଭିତ ପ୍ରାସାଦ। ସେଥିରେ ପୁଣି ସୁନା, ରୂପା, ହୀରା ଖଚିତ ସିଂହାସନ ଓ ରୂପାର ବିଭିନ୍ନ ଆସବାବପତ୍ର ଲୋକମାନଙ୍କୁ ଆକୃଷ୍ଟ କରିଥାଏ। ଏହା ସହ ଏକ ସୁନ୍ଦର ମ୍ୟୁଜିୟମ୍, ଯେଉଁଥିରେ ଭରି ରହିଛି ଅମୂଲ୍ୟ ଓ ଅକଳ୍ପନୀୟ ବିଭିନ୍ନ ଜିନିଷ। ସେଥିମଧ୍ୟରୁ ହାତୀଶୁଣ୍ଢ, ବାଘ, ହରିଣ, ସିଂହ ଆଦିର ହାଡ଼ ଅନ୍ୟତମ। ଏଠାରେ ଥିବା କୁମ୍ଭୀରର ମୁଣ୍ଡକୁ ଗବେଷକମାନଙ୍କ ଦ୍ୱାରା ବିଶ୍ୱର ସବୁଠାରୁ ବଡ଼ କୁମ୍ଭୀରର ମୁଣ୍ଡ ବୋଲି କୁହାଯାଇଛି। ଏବଂ ଏହାରି ଭିତରେ ରହିଛି ଏକ ପୁରୁଣା ପୁସ୍ତକାଳୟ, ଯାହା ସବୁବେଳେ ଲୋକଙ୍କୁ ଆକୃଷ୍ଟ କରେ। ତେବେ ଏସବୁ ତ ଥିଲା ପୂର୍ବର କଥା, ମାତ୍ର ଏବେକାର କଥା କହିବାକୁ ଗଲେ ରାଜକନିକା ରାଜଭବନର ଚାକଚକ୍ୟ ଧୀରେ ଧୀରେ କମିବାକୁ ଲାଗିଲାଣି, ଲୋପ ପାଇଲାଣି ଏହାର ପ୍ରାଧାନ୍ୟ। 1945 ମସିହାରେ ରାଜା ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେବଙ୍କ ଦ୍ୱାରା ପ୍ରତିଷ୍ଠା ମ୍ୟୁଜିୟମ୍ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। କର୍ମଚାରୀଙ୍କ ମନମୁଖୀରେ ଚାଲିଛି ଏହି ରାଜଭବନ। ରାଜପ୍ରାସାଦ ଉପରିଭାଗରେ ଥିବା ହେଲିପ୍ୟାଡ୍ ବି ଏବେ କୌଣସି କାମରେ ଲାଗୁନାହିଁ। ଏହି ସୁନ୍ଦର ରାଜଭବନ ଏବେ ଖଣ୍ଡରୁ କିଛି କମ୍ ଲାଗୁନାହିଁ। ତେବେ ଏସବୁ ହେଉଛି ଆମ ଓଡ଼ିଶାର ପୁରୁଣା ସମ୍ପଦ, ଯାହାର ରକ୍ଷଣାବେକ୍ଷଣ ଏବେ ନିହାତି ଆବଶ୍ୟକତା ରହିଛି। ରାଜକନିକା ରାଜପ୍ରାସାଦରେ ଯେତେବେଳେ ରାଜା ଓ ରାଣୀ ରହୁନାହାନ୍ତି, ସେଥିପାଇଁ ଯେଉଁ କର୍ମଚାରୀ ରହିଛନ୍ତି ସେମାନେ ମନମୁଖୀ କାର୍ଯ୍ୟ ଚଳାଉଛନ୍ତି, ଯାହାଫଳରେ ସେହି ସୁନ୍ଦର ଅଟ୍ଟାଳିକା ଆଜି ଖଣ୍ଡରେ ପରିଣତ ହୋଇଛି, ଯାହାର ଉଦ୍ଧାର ଏବେ ନିହାତି ଆବଶ୍ୟକତା। ରାଜକନିକାରୁ ବିକାଶ ନାୟକଙ୍କ ସହିତ ଭୁବନେଶ୍ୱରରୁ ସ୍ନେହା ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।